ଜୀବନ ହୋଇପଡ଼ିଛି ଦୁର୍ଦ୍ଦିଷହ। ବରଡ଼ା ଘରେ ବିତୁଛି ଜୀବନ। ଭଙ୍ଗା ବରଡ଼ା ବିପଦପୂର୍ଣ୍ଣ ଘରେ ନ ରହିବାକୁ ଗ୍ରାମବାସୀମାନେ ବାରଣ କରୁଥିଲେ ମଧ୍ୟ ନାଚାର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସଞ୍ଜପଡ଼ା ପଞ୍ଚାୟତ ନନ୍ଦେଇଲ ଗ୍ରାମରେ। ସରକାରଙ୍କ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚ ଓ ସମିତି ସଭ୍ୟ ଓ ବିଡିଓ ସମସ୍ତଙ୍କ ପାଖକୁ ଅନେକ ବାର ଯାଇଥିଲେ ମଧ୍ୟ କେହି କେହି ଶୁଣିନାହାନ୍ତି ତାଙ୍କ ଗୁହାରି।
ଆଚ୍ଛା ମାଉସୀ, ତୁ ଭତ୍ତା ପାଉନୁ?
ନା।
କେତେ ବର୍ଷ ହେଲାଣି?
64 ବର୍ଷ।
64 ବର୍ଷ ହେଲାଣି। ଆଚ୍ଛା, ଆଉ କଣ ତୋର ଅସୁବିଧା ହଉଛି?
ଆଉ ପାରାଲିସିସ୍।
ପାରାଲିସିସ୍ କେତେ ବର୍ଷ ହେଲା?
6 ବର୍ଷ।
ସରକାର କିଛି ଦଉଥିବେ?
ନା, ଦଉନି।
ପାରାଲିସିସରେ କଣ କଣ ସବୁ ମେଡିସିନ ଖାଉଛୁ?
ହଁ, କଟକରୁ।
କଟକରୁ। ସେ ବାବଦରେ ବହୁତ ପଇସା ଖର୍ଚ୍ଚ ହଉଛି?
ହଁ, ବହୁତ। କାଲି ଆଜି ଯେ 500 ଟଙ୍କା।
ଏଇ ଯୋଉ ଭତ୍ତା ପାଉନୁ, ତୁ କାହା କାହାକୁ କହିବୁ?
ଏ ପଞ୍ଚାୟତକୁ କହିଦେଲି, ସରପଞ୍ଚକୁ କହିଦେଲି, ଚାରିଟା କାଗଜ ଯୋଗ କିଏ କହିଦେଲି, ଚାରିଟା କାଗଜ ପକେଇଦେନି ଆଜ୍ଞା, ସେ ଶୁଣୁନାହାନ୍ତି।
ଆଜ୍ଞା, ଆମର ଘର ଅବସ୍ଥା କ'ଣ? ମୁଁ ଯେଉଁଠି ଶୋଉଛି, ମୋତେ ଲୋକମାନେ କହୁଛନ୍ତି ଏଠି ଶୁଅନି, ମାଡ଼ି ବସିବ। ମୋର ଆଜ୍ଞା ଅପମାନ ଆଡ଼େ ଶୋଇବା ପାଇଁ ବାଧ୍ୟ ହେଉଛି। ଖୁଣ୍ଟ ଦୁଇ ଚାରି ଗୋଟି ପୋତିକରି ବାଧ୍ୟ ହେଇକି ରହୁଛି। ଆଉ ମୁଁ ଏ ଘର ବିଷୟରେ ସରପଞ୍ଚକୁ କହି, ଆମର ସମିତି ସଭ୍ୟକୁ କହି, ଗ୍ରାମ ସେବକ, ସେକ୍ରେଟାରୀ ସମସ୍ତଙ୍କୁ, ସେ କୁହନ୍ତି ହବ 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 ହବ। ମୁଁ ହବାକୁ ଅପେକ୍ଷା କରିଛି ଆଉ।
କାହାକୁ ଅଭିଯୋଗ, ଲିଖିତ ଭାବରେ କିଛି ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ମୁଁ ଲିଖିତ ଆକାରରେ ସରପଞ୍ଚ ଏ ଘର ବିଷୟରେ ଯାହାକୁ ଯେମିତି ଯାହା କହିବା କଥା, ଯିଏ ଆପଣ କହିଲେ ଆପଣ ଦିଅ, ସେ କହିଲା ତାକୁ ଦିଅ, ମୁଁ ଦେବାର ବ୍ୟସ୍ତ।
ଘର ହେଇପାରୁନି?
ହେଇପାରୁନି।
ଆଚ୍ଛା, ଆପଣଙ୍କ ପରିବାର ଆଉ କିଏ ସବୁ ଅଛନ୍ତି?
ଆଜ୍ଞା, ମୋର ସ୍ତ୍ରୀ, ପୁଅ, ଝିଅ ଏସବୁ ଅଛନ୍ତି ଆଉ।
ଘରେ ରୋଗିଣା ସ୍ତ୍ରୀ, ଯାହାକୁ ଆଜି ପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳୁନାହିଁ। ଅନେକ ଦୁଃଖରେ ଥିଲାବେଳେ କେବଳ ସାହାରା ସାଜିଛି ଏକମାତ୍ର ପୁଅ, ଯିଏ ଅନେକ ଦିନରୁ ଚାଲି ଯାଇଛି ରାଜ୍ୟ ବାହାରକୁ ଦାଦନ ଖଟିବାକୁ। ବାସ୍ତବିକ ଯୋଜନା କାହା ପାଇଁ? ସରକାର କ'ଣ ଚିହ୍ନି ପାରୁନାହାନ୍ତି ପ୍ରକୃତ ହିତାଧିକାରୀ କିଏ? ନା ଲାଞ୍ଚ ନଦେଲେ ଘର ମିଳିବନି? ତେଣୁ ଏଭଳି ବୃଦ୍ଧ ବୃଦ୍ଧା ପରିବାରଙ୍କୁ ତୁରନ୍ତ ଘର ଯୋଗାଇବାକୁ ଅନୁରୋଧ। ହିନ୍ଦୋଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।